କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ପାଲଟିଛି ଦେଶୀ ମଦ ରନ୍ଧା କାରବାରର ପେଣ୍ଠସ୍ଥଳୀ। ଆଠଗଡ଼ରେ ସ୍ୱତନ୍ତ୍ର ଅବକାରୀ ବିଭାଗ ଏବଂ ଆବଶ୍ୟକ ମୁତାବକ ଷ୍ଟାଫ୍ ଥାଇ ମଧ୍ୟ କେମିତି ଚାଲିଛି ଆଠଗଡ଼ରେ ଚୋରା ମଦ ବ୍ୟବସାୟ? ଏହା ସହିତ ଗଞ୍ଜେଇ ଓ ଧଳା ଜହର ବେପାର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ କେବଳ ବାହାଦୁରୀ ପାଇଁ ମଦ ପୋଚ ନଷ୍ଟ କରୁଥିବା ବେଳେ ଚୋରା ମଦ ପ୍ରସ୍ତୁତ କରୁଥିବା ବ୍ୟବସାୟୀଙ୍କୁ କାହିଁକି ଧରୁନାହାନ୍ତି ନା ଜାଣିଶୁଣି ଖସେଇ ଦେଉଛନ୍ତି, ତାହା ଏବେ ପ୍ରଶ୍ନ ଉଠୁଛି। ଆଠଗଡ଼ରୁ ପ୍ରତ୍ୟେକ ଦିନ ଚୋରା ମଦ, ଗଞ୍ଜେଇ ଓ ଧଳା ଜହର ବାଙ୍କି ଓ ବଡ଼ମ୍ବା, ଢେଙ୍କାନାଳ ଆଦି ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ଆଠଗଡ଼ ଅବକାରୀ ବିଭାଗ ପାଖରେ ସବୁ ଖବର ଥିଲେ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ ଛୋଟ ଛୋଟ ଚୋରା ବ୍ୟବସାୟୀଙ୍କୁ ଧରି ଛୋଟିଆ କେସ୍ଟିଏ ଦେଇ ଚୁପ୍ ହୋଇ ବସି ପଡୁଛନ୍ତି ବୋଲି ଆଲୋଚନା ହେଉଛି। କେବଳ ଲୋକ ଦେଖାଣିଆ ମଦ ପୋଚ ନଷ୍ଟ କରିବା ବାହାଦୁରୀ ନୁହେଁ, ଚୋରା ମଦ ଚାଲାଣକାରୀ ଓ ଚୋରା ମଦ ପ୍ରସ୍ତୁତକାରୀଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଚୋରା ମଦ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।